କାହିଁକି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କରାଗଲା ହତ୍ୟା? ମୂଳ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଚାରି ଅଭିଯୁକ୍ତଙ୍କୁ ଆଜି ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ ତଦନ୍ତକାରୀ ସଂସ୍ଥା। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କୁ ଦୟାଲ ଆଶ୍ରମକୁ ନେଇ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଲକ୍ଷ୍ୟ। ଆସନ୍ତାକାଲି ସରୁଛି ଚାରି ଜଣଙ୍କ 5 ଦିନିଆ ରିମାଣ୍ଡ। ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ମାମଲାରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଲେ high court. First come first serve ଆଧାରରେ ବ୍ୟବସ୍ଥା କରିବାକୁ କହିଲେ। ବ୍ୟାଙ୍କରେ ଜମା ଥିବା 48 କୋଟି ଜମାରାଶି ଦେବାକୁ ଅଦାଲତଙ୍କ ନିର୍ଦ୍ଦେଶ। ରାଜ୍ୟର ପ୍ରାୟ 5 ଲକ୍ଷ କ୍ଷୁଦ୍ର ଜମାକାରୀ ହୋଇଛନ୍ତି ଠକେଇର ଶିକାର। କେମିତି ଚାପମୁକ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆୟୋଜିତ ହେବ ଏବର୍ଷର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଦିଲ୍ଲୀ ତାଲକୋଟରା ଷ୍ଟାଡିୟମରେ ପିଲାଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରୁ ଭାଗ ନେବେ ଛାତ୍ରଛାତ୍ରୀ। ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ, ପୁରା ଦେଶରେ ହାହାକାର। ଔଷଧର ଅଭାବ ସାଙ୍ଗକୁ ଡିଜେଲ ନାହିଁ କି ଇଲେକ୍ଟ୍ରିସିଟି ନାହିଁ। ପ୍ରତିବାଦରେ ରାଷ୍ଟ୍ରପତି ରାଜପକ୍ଷଙ୍କ ଘର ଆଗରେ ହଜାର ହଜାର ଲୋକଙ୍କ ବିକ୍ଷୋଭ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼। ଦେଶରେ ଜାରି କରାଗଲା ଜରୁରୀକାଳୀନ ପରିସ୍ଥିତି। ଏବେ ବି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଗତ 5 ଦିନ ହେବ ଶିମିଳିପାଳ ଜଙ୍ଗଲର ବିଭିନ୍ନ ଜାଗାରେ ଲାଗିଛି ନିଆଁ। ଲିଭାଇବାକୁ ଯାଇ ନାକେଦମ ହେଲେଣି ବନ ବିଭାଗ କର୍ମଚାରୀ। ନିଆଁର ସ୍ଥିତି ଜାଣିବା ପାଇଁ ବ୍ୟବହାର ହେଲା ଡ୍ରୋନ୍। ଅଭୟାରଣ୍ୟରେ ପଇଁତରା ମାରି ନିଆଁ ଲିଭାଇବାରେ ଯୋଗାଇବ ସହାୟତା। ଓଡ଼ିଶା ପାଳୁଛି ଉତ୍କଳ ଦିବସ। ପ୍ରତିଟି ଓଡ଼ିଆଙ୍କ ପାଇଁ ଆଜି ହେଉଛି ଗର୍ବର ଦିନ। ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନକୁ ପୁରିଲା 86 ବର୍ଷ। ଓଡ଼ିଆ ଭାଷାକୁ ମିଳିଛି ଶାସ୍ତ୍ରୀୟ ମାନ୍ୟତା। ବିଶ୍ୱରେ ସବୁଠି ଓଡ଼ିଆ ଜୟଗାନ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେବ କାର୍ଯ୍ୟକ୍ରମ। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। 86 ବର୍ଷ ପରେ ବି ଏ ଅବସ୍ଥା। ଆଜି ବି ପଡ଼ୋଶୀ ରାଜ୍ୟରେ ଦହଗଞ୍ଜ ଭାବେ ଜୀବନ ବିତାଉଛି ଓଡ଼ିଆ। ପଡ଼ୋଶୀ ଝାଡ଼ଖଣ୍ଡର ଷଢ଼େଇକଳା ଓ ଖରସୁଆଁର ଏକାଧିକ ଓଡ଼ିଆ ସ୍କୁଲରେ ପଡ଼ିଛି ତାଲା। ପାଠ ପଢ଼ିବାକୁ ସଂଗ୍ରାମ କରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଝାଡ଼ଖଣ୍ଡ ସରକାରଙ୍କ ହାତରେ ଓଡ଼ିଆ ପିଲାଙ୍କ ଭବିଷ୍ୟତ। ଉତ୍କଳ ଦିବସରେ ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ। ଏବଂ ଆଜିଠୁ ଆରମ୍ଭ ହୋଇଛି ନୂତନ ଆର୍ଥିକ ବର୍ଷ। ବଦଳୁଛି ଅନେକ ନିୟମ। ଡିଜିଟାଲ ରୋଜଗାର ଉପରେ ଦେବାକୁ ପଡ଼ିବ 30% ଟ୍ୟାକ୍ସ। ଇପିଏଫ୍ ଖାତାରେ 2.5 ଲକ୍ଷରୁ ଅଧିକ ରହିଲେ ବି ଲାଗିବ କର। ବଢ଼ିବ 800 ପ୍ରକାରର ଔଷଧର ଦର। ଅନଲାଇନରେ ହିଁ ହେବ ମ୍ୟୁଚୁଆଲ ଫଣ୍ଡରେ ପେମେଣ୍ଟ। କେୱାଇସି ଅପଡେଟ୍ ନଥିଲେ ଆଜିଠାରୁ ଚାଲିବନି ବ୍ୟାଙ୍କ ଆକାଉଣ୍ଟ।